ଜଗନ୍ନାଥ, ଶୁଭ ସକାଳ। ଆଜି ଡିସେମ୍ବର 14 ତାରିଖ ବୁଧବାର। ମୁଁ ଆନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା।
ରାଜ୍ୟର ବିଧାୟକମାନେ ପାଇବେ ଅଧିକ ଦରମା ଓ ଭତ୍ତା। ଏଥିସହିତ ସେମାନଙ୍କୁ ଅଧିକ ସୁବିଧା ସୁଯୋଗ ମିଳିବ। ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଅଧ୍ୟକ୍ଷତାରେ ଗଠିତ ଦରମା ବୃଦ୍ଧି କମିଟି ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କୁ ଏ ବାବଦରେ ସୁପାରିଶ କରିଛି। ବିଧାୟକଙ୍କ ଗସ୍ତ ଖର୍ଚ୍ଚ, ଦରମା ଓ ପେନସନ ବୃଦ୍ଧି ସହିତ ପୂର୍ବତନ ବିଧାୟକ ପେନସନ ବୃଦ୍ଧି ପାଇଁ କମିଟି ତରଫରୁ ସୁପାରିଶ କରାଯାଇଥିବା ଜଣାପଡ଼ିଛି। ବର୍ତ୍ତମାନ ରାଜ୍ୟର ବିଧାୟକମାନେ ମାସିକ ଦରମା ଓ ଭତ୍ତା ବାବଦକୁ 99,800 ଟଙ୍କା ପାଉଛନ୍ତି। ସେଥିମଧ୍ୟରେ ଦରମା 35,000, କନଭେନ୍ସନ୍ ଭତ୍ତା 15,000, ମେଡିକାଲ ଖର୍ଚ୍ଚ 5,000, ସେକ୍ରେଟାରିଆଲ ଖର୍ଚ୍ଚ 20,000, ଇଲେକ୍ଟ୍ରିକ୍ ଖର୍ଚ୍ଚ 5,000 ଓ ଟେଲିଫୋନ୍ ଖର୍ଚ୍ଚ 8,000 ଟଙ୍କା ରହିଛି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ବିଧାୟକମାନେ କମ୍ ଦରମା ପାଉଥିବାରୁ ଏନେଇ ବିଧାୟକମାନେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, କରୋନା ପରେ ପରେ ପୁଣି ଦେଶରେ ଆସ୍ତେ ଆସ୍ତେ ଦେଖାଦେଲା ଜିକା ଭାଇରସ। ଜଣେ 5 ବର୍ଷୀୟ ଝିଅଠାରେ ଏହି ଭାଇରସକୁ ଚିହ୍ନଟ କରାଯାଇଛି। ଘଟଣା ହେଉଛି, କର୍ଣ୍ଣାଟକ ରାଜ୍ୟର ରାଇଚୁର ଜିଲ୍ଲାରେ ଦେଖାଦେଇଛି ଏହି ଭାଇରସ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ କେ ସୁଧାକର କହିଛନ୍ତି, ସରକାର ଏହି ଭାଇରସ ବିରୋଧରେ ସମସ୍ତ ପ୍ରକାରର ସତର୍କତା ଅବଲମ୍ବନ କରୁଛନ୍ତି ବୋଲି ସେ ଆଶ୍ୱାସନା ଦେଇଛନ୍ତି। ଏହା ପୂର୍ବରୁ ଡିସେମ୍ବର 8 ତାରିଖରେ ପୁନେରେ ଏକ ଜିଭା ଭାଇରସ ମାମଲା ଚିହ୍ନଟ ହୋଇଥିଲା। 5 ତାରିଖରେ ପରୀକ୍ଷା ପାଇଁ 3ଟି ନମୁନା ପଠାଯାଇଥିବା ବେଳେ ସେଥିରୁ 2ଟି ନେଗେଟିଭ୍ ଆସିଥିଲା ଓ ଜଣଙ୍କ ଶରୀରରେ ଜିକା ଭାଇରସ ଚିହ୍ନଟ ହୋଇଥିଲା, ଯେଉଁ ମଶା ଡେଙ୍ଗୁ ଓ ଚିକନଗୁନିଆ ସଂକ୍ରମଣ ପାଇଁ ମଧ୍ୟ ଦାୟୀ। ଜିକା ଭୂତାଣୁ ସଂକ୍ରମଣର ଲକ୍ଷଣ ମଧ୍ୟରେ ଅଛି ଜ୍ୱର, ଚର୍ମରେ ଦାଗ, ମାଂସପେଶୀ ଓ ଗଣ୍ଠି ଯନ୍ତ୍ରଣା, ମୁଣ୍ଡବିନ୍ଧା ଆଦି। ଡେଙ୍ଗୁ ଭଳି ଅନ୍ୟ ରୋଗରେ ବି ଅନୁରୂପ ଲକ୍ଷଣ ପ୍ରକାଶ ପାଇଥାଏ। ଲକ୍ଷଣଗୁଡ଼ିକ ସାଧାରଣତଃ ସାମାନ୍ୟ ଏବଂ 2ରୁ 7 ଦିନ ପର୍ଯ୍ୟନ୍ତ ରହିଥାଏ। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶର ରାମପୁରଠାରେ 80 ଜଣ ମୁସଲମାନ ପୁଣି ଥରେ ଘର ବାହୁଡ଼ା କରି ହିନ୍ଦୁ ଧର୍ମକୁ ଫେରିଥିବା ଜଣାପଡ଼ିଛି। ଏହି ଘର ବାହୁଡ଼ା କରିଥିବା ଲୋକମାନେ ପୂର୍ବରୁ ହିନ୍ଦୁ ଥିଲେ, ମାତ୍ର ସେଠାକାର ନେତା ଆଜମ ଖାନଙ୍କ ଭୟ ଓ ଚାପରେ ଇସଲାମ ସ୍ୱୀକାର କରି ନେଇଥିଲେ। ମୁଜାଫରନଗରସ୍ଥିତ ଏକ ଆଶ୍ରମରେ ଏହି ଲୋକମାନଙ୍କର ଘର ବାହୁଡ଼ା ହୋଇଛି। ଶୁଦ୍ଧି କାର୍ଯ୍ୟକ୍ରମ ପରେ ମହାରାଜ ୟଶବୀର ସେମାନଙ୍କୁ ହିନ୍ଦୁ ଧର୍ମକୁ ଫେରାଇ ଆଣିଥିଲେ। ଯୋଗ ସାଧନା ଆଶ୍ରମରେ ଆୟୋଜିତ ଏହି ଶୁଦ୍ଧି କାର୍ଯ୍ୟକ୍ରମରେ ଦଳିତ ସମାଜର ଏହି ଲୋକମାନେ ଗଙ୍ଗାଜଳ ପାନ କରିବା ସହ ଗାୟତ୍ରୀ ମନ୍ତ୍ର ଜପ କରିଥିଲେ। ଏହି ଲୋକମାନେ ଇସଲାମୀ ଟୋପି ଓ ବୁର୍ଖା ପିନ୍ଧି ଆଶ୍ରମରେ ପ୍ରବେଶ କରିଥିଲେ। ହେଲେ ଘର ବାହୁଡ଼ା ପରେ ସେମାନେ ପ୍ରଭୁ ଶ୍ରୀରାମଙ୍କ ଫଟୋ ନେଇ ଘରକୁ ଫେରିଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନ ପରମାଣୁ ଅସ୍ତ୍ରାଗାରକୁ ବଢ଼ାଇବା ସହ ଛୋଟ ଛୋଟ ଅସ୍ତ୍ର ନିର୍ମାଣ କରୁଛି। ଭାରତର କିଛି ନିର୍ଦ୍ଦିଷ୍ଟ ଟାର୍ଗେଟକୁ ଧ୍ୱଂସ କରିବା ଆଳରେ ଏସବୁ ଅସ୍ତ୍ର ନିର୍ମାଣ କରାଯାଉଥିବା ପାକିସ୍ତାନ ପକ୍ଷରୁ କୁହାଯାଇଛି। ମାତ୍ର ପରମାଣୁ କାର୍ଯ୍ୟକ୍ରମରେ ସହଯୋଗ କରୁଥିବା 6ଟି କମ୍ପାନୀଙ୍କ ଉପରେ ଆମେରିକା କଟକଣା ଲଗାଇବା ପରେ ପଦାକୁ ଆସିଛି ପ୍ରକୃତ ସତ। ଭାରତ ବିରୁଦ୍ଧରେ ବ୍ୟବହାର ପାଇଁ ନୁହେଁ, ବରଂ କିଛି ଦେଶକୁ ଏସବୁ ଅସ୍ତ୍ର ବିକ୍ରି ବିପୁଳ ବୈଦେଶିକ ମୁଦ୍ରା କମାଇବା ଚକ୍କରରେ ଥିଲା ଇସଲାମାବାଦ। ମାତ୍ର ଏ ସମ୍ପର୍କରେ ଆଭାସ ମିଳିବା କ୍ଷଣି ବାଇଡେନ ପ୍ରଶାସନ ତ୍ୱରିତ ପଦକ୍ଷେପ ଗ୍ରହଣ କରିଛି। ଫଳରେ ପାକିସ୍ତାନର ମସୁଧା ପଣ୍ଡ ହୋଇଯାଇଥିବା କୁହାଯାଉଛି। ପରବର୍ତ୍ତୀ ଖବର, ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଅଘଟଣ। ଗତ କିଛି ଦିନ ହେଲା ବଲାଙ୍ଗୀର ଭୀମଭୋଇ ମେଡିକାଲରେ ସର୍ଜରୀ ୱାର୍ଡରେ ମରାମତି କାମ ଚାଲୁଥିଲା। ଏପରିକି ଚିକିତ୍ସାଧୀନ ରୋଗୀ ବେଡ୍ରେ ଶୋଇଥିଲେ ବି ମରାମତି କାମ କରାଯାଉଛି। ଗତକାଲି ସନ୍ଧ୍ୟାରେ ମଧ୍ୟ ମହିଳା ସର୍ଜରୀ ୱାର୍ଡରେ ରୋଗୀ ଚିକିତ୍ସା ହେଉଥିବା ସମୟରେ ଛାତରୁ ସିଲିଂ ଖସିପଡ଼ିଥିଲା। 2ଟି ବେଡ୍ର ମଝିରେ ସିଲିଂ ଖସିଥିବାରୁ ଚଟାଣ ଉପରେ ପଡ଼ିଥିଲା। ଫଳରେ ରୋଗୀ ଆହତ ହୋଇନାହାନ୍ତି। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ପିଏମ୍ ସମ୍ମାନ ନିଧି 13ତମ କିସ୍ତି ଟଙ୍କା ଜାନୁଆରୀ 1 ତାରିଖରେ ମିଳିବାର ସୂଚନା ମିଳୁଛି। ତେବେ ଅଫିସିଆଲି ଘୋଷଣା କରାଯାଇନାହିଁ। ଯଦି ଆପଣମାନେ କେୱାଇସି ଏପର୍ଯ୍ୟନ୍ତ କରିନାହାନ୍ତି, ତୁରନ୍ତ କରାଇ ନିଅନ୍ତୁ। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।